ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତେ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା ହେ ହା।
ହେ
ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତଜନମ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତଜନମ ଚରାଚରಂ, ତତ୍ପଦଦର୍ଶିତ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଆଚ୍ଛା। ହଁ। ହେ
ଯା ଚଣ୍ଡୀ ଯା ଚଣ୍ଡୀ ରା ଝମ୍ପା ଜମ୍ପା ଜମ୍ପା, ଯା ଚଣ୍ଡୀ ମୁଣ୍ଡ ଚଣ୍ଡୀ ଦତ୍ତ ଦଳିନୀ, ଯା ଚଣ୍ଡୀ କିଲାନଦିନୀ, ଯା ଚଣ୍ଡୀ ମହିଷାମର୍ଦିନୀ, ହେ ଯା ଚଣ୍ଡୀ ମା ଭଗବତୀ। ହେ ଯା ଚଣ୍ଡୀ ମା ସର୍ବମଙ୍ଗଳା ହେ ହା।
ହେ।
ଆଜ୍ଞା, ଆମର ପ୍ରତାପ ସିନ୍ଧୁରେ କବି ଯୋଡ଼ିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
କବିତା ବନିତା ଲତା ବିନା ସ୍ତ୍ରୀ ନ ବର୍ତ୍ତନ୍ତି।
ହଁ ହଁ।
ଯେତେବେଳେ କବିମାନେ ଗୋଟିଏ ଗ୍ରନ୍ଥ ଲେଖନ୍ତି, ଯେକୌଣସି ଗୋଟିଏ ଦେବାଦେବୀ ମାନଙ୍କ ଆଶ୍ରୟ ନେଇ ଗୋଟିଏ ଗ୍ରନ୍ଥ ଲେଖନ୍ତି।
ହଁ ହଁ।
କବିତା ଗଲା ବନିତା, ବନିତା ଅର୍ଥାତ୍ ହେଉଛନ୍ତି ନାରୀ।
ହଁ ହଁ।
କହିଲା ମାଇପ ପିଲା ସ୍ତ୍ରୀ ପିଲା ବୋଲି କହିବାର ଆସୁ।
ହେଲା ଆଜ୍ଞା, ମୋଟେ ନାଗି ଯାଉଛି, ଆଉ ବଡ଼ କଥା କହ।
ତେଣୁ ଗୋଟିଏ ପୁରୁଷକୁ ଆଶ୍ରୟ ନେଲେ ସେମାନେ କାଳପିପାତ କରନ୍ତି।
କରନ୍ତି।
କବିତା ବନିତା ଲତା।
ହଁ ହଁ।
ଆମେ ଯଦି ଗୋଟିଏ ବୃକ୍ଷରୋପଣ କରିବା, ତାକୁ ଗୋଟିଏ ରଞ୍ଜାଟିଏ ଦରକାର।
ହଁ ହଁ।
ତାହେଲେ ସେ ଚଳପ୍ରଚଳ ହେବ।
ଓ, ଏବେ ଯେମିତି ଆଙ୍କେ ମୋ ଥିଲା ଆଇଛନ୍ତି, ସେ କଥା କହୁଛ?
ହଁ, ତୋ ଥିଲା ଦେଲେ ସେ କଥା କହୁଛି। ଆଉ ତାଙ୍କେ ଦେଇ କାହାକୁ ମିଳୁଛି? ତୋ ଥିଲା ଯାଉଛି ସବୁ।
ହେଲେ ମତେ ଫୋନ କରତେ ଆଉ।
ତେଣୁ କଳା ବିଦ୍ୟା ପରିବେଷଣ କରିବା ସମୟରେ କଳାଦାତ୍ରୀ ବା ବିଦ୍ୟାଦାତ୍ରୀ ହେଉଛନ୍ତି ସରସ୍ୱତୀ।
ହଁ ହଁ। ସରସ୍ୱତୀ।
ତେଣୁକରି ତାକୁ ସର୍ବପ୍ରଥମରେ ଆରାଧନା କରି କଳା ବିଦ୍ୟା ପରିବେଷଣ କରନ୍ତି।
ହଁ ହଁ। କରନ୍ତି।
ତେଣୁ ମାଙ୍କର ଅନେକ ରୂପ, ଅଶେଷ ମହିମା।
ହଁ ହଁ ହଁ। ହ୍ୟାଲୋ।
ସେ କଳାକାର ମାନଙ୍କର ଆରାଧ୍ୟ ଦେବତା।
ହଁ।
ତାର କେତେ ଜାଗାରେ କେତେ ରୂପ। ତେଣୁ ଆଜି ଭକ୍ତ ମାଙ୍କର ଦରବାରରେ ଏଇ ଯୋଉ ପ୍ରତିଷ୍ଠା ଉପଲକ୍ଷେ ଆମର ନବରଙ୍ଗ ଗାହାଣ ପରିବେଷଣ ହେବା ପାଇଁ ଯାଉଛି।
ହ୍ୟାଲୋ।
ଭକ୍ତ ଆଜି ଯୋଡ଼ିଏ ପଦେ ସେ ଭଗବତୀଙ୍କୁ ସ୍ମରଣ
ହଁ ହଁ।
ଚନ୍ଦନ ଫୁଲରେ ପୂଜିଲେ କେତେ ମୋ ଠାକୁରାଣୀ ଯାରୁସି ମାଗୋ, ଠାକୁରାଣୀ ଯାରୁସି। ଚନ୍ଦନ ଫୁଲରେ ପୂଜିଲେ କେତେ ମୋ ଠାକୁରାଣୀ।
କେମିତି ସ୍ମରଣ କରିଛି ବୁଝିଲୁ ଝିଅ?
କେମିତି?
ଗଳାରେ ତୋହର ମନ୍ଦାରର ମାଳ, ରଙ୍ଗ ନେତ୍ର ତୋର ଦିଶେ ଢଳ ହଳ। ଗଳାରେ ତୋହର ମନ୍ଦାରର ମାଳ, ରଙ୍ଗ ନେତ୍ର ତୋର ଦିଶେ ଢଳ ହଳ। ପାଦରେ ତୋହର ଅଳତାର ଗାର, ପାଦରେ ତୋହର ଅଳତାର ଗାର, କେଡ଼େ ଶୋଭା ପାଉ ଅଛି। ଚନ୍ଦନ ଫୁଲରେ ପୂଜିଲେ କେତେ ମୋ, ତୁମେ ତ ଯାଉଛ ରୁଷି ଠାକୁରାଣୀ, ତୁମେ ତ ଯାଉଛ ରୁଷି। ଏ ମା, ଏ ମାଙ୍କର କେମିତି ବେଶ ଦର୍ଶନ କଲୁ ନା ସନ୍ଧ୍ୟାବେଳେ ଆଳତି ସମୟରେ? ମୁକୁଳିତ କେଶ ଦିଶେ ଭୟଙ୍କର, ଶୋଭା ପାଏ ହସେ ଖଣ୍ଡା ଯେ ଖର୍ପର। ମୁକୁଳିତ କେଶ ଦିଶେ ଭୟଙ୍କର, ଶୋଭା ପାଏ ହସେ ଖଣ୍ଡା ଯେ ଖର୍ପର। ମୁଣ୍ଡମାଳ ଶହେ ହୃଦୟରେ ତୋର, ମୁଣ୍ଡମାଳ ଶହେ ହୃଦୟରେ ତୋର, ଦେଖିଲେ ହୃଦୟ ଥରୁଛି। ଚନ୍ଦନ ଫୁଲରେ ପୂଜିଲେ କେତେ ମୋ, ତୁମେ ତ ଯାଉଛ ରୁଷି ମାଗୋ, କାହିଁ ପାଇଁ ଯାଅ ରୁଷି। ଏତିକି ମିନତି ଘେନ ମହାମାଇ, ତୋ ଚରଣ ତଳେ ବସିଣ ବନ୍ଦାଇ। ଏତିକି ମିନତି ଘେନ ମହାମାଇ, ତୋ ଚରଣ ତଳେ ବସିଣ ବନ୍ଦଇ। ନିରାଶ କରିଲେ ଏ ବାଉରି ବନ୍ଧୁ, ନିରାଶ କରିଲେ ଏ ବାଉରି ବନ୍ଧୁ, ଜଳରେ ଯାଉଛି ଭାସି। ଚନ୍ଦନ ଫୁଲରେ ପୂଜିଲେ କେତେ ମୋ, ଠାକୁରାଣୀ ଯାଅ ରୁଷି, କାହିଁ ପାଇଁ ଠାକୁରାଣୀ ଯାଅ ରୁଷି। ମାଗୋ ତୁମେ ତ ଯାଉଛ ରୁଷି, ମାଗୋ ତୁମେ ତ ଯାଉଛ ରୁଷି। ହେଉ ଦର୍ଶକ ବନ୍ଧୁ, ଏଣୁ ଆପଣମାନଙ୍କ ଆଶୀର୍ବାଦରେ ଆଉ ଆମେ ଯେତିକି ଜାଣିଛୁ କହିବୁ, ତ୍ରୁଟି ହେଲେ କ୍ଷମା ଦେବେ। ଏଣୁ ଆଉ ସମୟ ନାହିଁ। ରାମାୟଣ, ଭାରତ, ହରିବଂଶ, ନରସିଂହ ପୁରାଣ, ଭାଗବତ, ଯେକୌଣସି ଗୋଟିଏ ଚରିତ୍ର ଏ ହେଉଛି ଆମର ନବରଙ୍ଗ ଗାହାଣ। ଆମେ ଗାହାଣ ଗୀତ ମାଧ୍ୟମରେ ପରିବେଷଣ କରିବା ପାଇଁ ଯାଉଛୁ।
ହେଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ମାତା ପିତା ମୋ ସାକ୍ଷାତ ଈଶ୍ୱର। ମାତା ପିତା ଚରଣରେ କୋଟି ଦଇନି ମୋର, ବିଦ୍ୟା ଗୁରୁଙ୍କୁ ମୋ କୋଟି ନମସ୍କାର।
ନମସ୍କାର। କର୍ଣ୍ଣ ଗୁରୁ ପାଦେ ନମ ନମ ହୁଅଇ।
ହଇ ହଇ।
ଶ୍ରୀ ଗୁରୁ ବଟନ୍ତି ବାଉରି ବନ୍ଧୁ ଦଳାଇ। ଅସମୟ ବେଳେ ବାବା ହେ ଚିନ୍ତଇ ନାମ, ମୋ କଣ୍ଠେ ଗୁରୁଦେବ ହୁଅ ପ୍ରସନ୍ନ, ହୁଅ ପ୍ରସନ୍ନ।
ହଁ ହଁ।
ହେଉଛି ନମ ନମ ହେ ଗୁରୁଦେବ, ବିସ୍ମରଣ ପଦ ମାନ ଶରଣ ହେବ।
ହଉ।
ଏ ଆଶୀର୍ବାଦ ଥିବ ଏ ସମାଜର ଗୁରୁବର୍ଗ ମାନଙ୍କୁ ମୋ ଗୁରୁ ଜୁହାର।
ଠିକ।
ଯେତିକି ଅଛନ୍ତି ମୋ ମା ଭଉଣୀ, ସମସ୍ତଙ୍କ ଚରଣରେ ମୋର ଦଇନି।
ଠିକ।
ପଣ୍ଡିତ ସମାଜକୁ ମୋର ନମ ନମ। ଯେତିକି କଳାକାର ମାନେ ଛନ୍ତି ରହିଣ,
ହଁ।
ସେମାନଙ୍କୁ ସମାଜରେ ଉଚିତ ମାନ। ଆଜି ନ ଧରିବେ ଦୋଷ ମାନ ସୂକ୍ଷ୍ମ ଜନ, ନ ଧରିବେ ଦୋଷ ମାନ।
ଆଜ୍ଞା। ର ରେ ର। ଆଜ୍ଞା, ଏ ନାଚ ଆଉ ନୋଟ ନାହିଁ।
କଣ ହେଲା ରେ?
ଆଉ ନୋଟ ନାହିଁ କହିଲି ପରା। ମୋ ଡିସପ୍ଲେ ଫଟାଇ ଦେଲା।
କଣ ହେଲା?
ମୋର ମୋବାଇଲର ଡିସପ୍ଲେ।
ଏମିତି ହେଲେ ତୁ ଗୋଟେ କାମ କରେ।
କଣ କରିବି?
ଏବେ ଗଲା ତ ଆମର ଦିଗପଣ୍ଡି ପଡିବ।
ହଁ।
ସେ ଦୋକାନକୁ ନେଇ ପକେଇ ଦଉ ସେ ଡିସପ୍ଲେଟା।
ସିଏ ନାଇଁ ନେଲା।
କଣ ହେଲା?
କହିଲା ଏ ଡିସପ୍ଲେ ମିଳୁନି।
ଆଉ କୋଉଠି ବ୍ରହ୍ମପୁର ନହେଲେ ମେଡିକାଲ।
ସେକେଣ୍ଡ ମିଳୁଛି।
ହଁ, ସେକେଣ୍ଡ ମିଳୁଛି।
ଏକାଣ୍ଡ ମିଳୁନି।
ସେକେଣ୍ଡ ମିଳୁଛି। ଆହୁରି ଶୁଣିବେ ସଭାଜନ, ଦେଇନ ମନ କର୍ଣ୍ଣ ହେ ଶୁଣିବେ।
ସଭାଜନ। ନମନ ଶୁଣିବେ ସଭାଜନ।
ଏ ଆଜ୍ଞା, କେବଳ ଚରିତ୍ରେ, କେବଳ ଚରିତ୍ରେ ବାବୁଙ୍କ ଅଛି ମନ ହେ ଶୁଣିବେ ସଭାଜନ, ଦେଇନ ମନ କର୍ଣ୍ଣ ଶୁଣିବେ ସଭା।
ହଁ।
ନମନ କନ ଶୁଣିବେ ସଭାଜନ।
ଆରି ଏ ମା ମାଉସୀ ବନ୍ଧୁଗଣ ଅଛି।
ଓହୋ।
ମା ଗୋ, ଏ ମା ମାଉସୀ ବନ୍ଧୁଗଣ ଅଛନ୍ତି।
ହେ।
ଏବେ ମାଙ୍କର ଲେଖା ମାନ ଏ ମା ଦୋଷ ନ ଧରିବେ ପଢିଲା ବେଳରେ।
ହଇ ହଇ।
ପଦ ବିସ୍ମରଣ ହେବ ପୂର୍ଣ୍ଣ ଗୋ ମୋର ମାଉସୀ ଗଣ, ଟିକେ ହୁଳହୁଳି ଦିଅ ଜାଣ ଗୋ
ମୋର ମାଉସୀ ଗଣ। ଟିକେ ହୁଳହୁଳି ଦିଅ ଜାଣ ଗୋ ମୋର ମାଉସୀ ଗଣ।
ଏଇ ଦେଖେ, ଆମର ହୁଳହୁଳି କମ୍ପେଇଲା, ତମର ହରିବୋଲ ନାହିଁ ରେ।
ତମର ଯେ ପାହାନ୍ତିଆ ବିଲୁଆ ପରେ କମ୍ପେଇଲା।
କିଏ ରେ ଆମର?
ପାହାନ୍ତିଆ ବିଲୁଆ ତିନି ବିଲରୁ ବାହାରିଲେ ବୋବେଇ ଉକାବା ଉକାବା।
ଏଇ ତାଇ ତମର ଏତିକି ଅଛି, ହରିବୋଲ କାଇଁ?
ଏ ଆମର ଯେତିକି ଅଛି, ଆମର ବୁଢା ବାପା ନେ କମ୍ପେଇ ଦେବେ ଲୋ।
ଆମେ ବଡ, ଆମେ ନଥିଲେ କୋଉଟା ହବନି ରେ, ଆମେ ସବୁରେ ବଡ।
ହଁ, ଏ କୋଉଥିରେ ବଡ ଭାଇ?
ଆମେ ସବୁରେ ବଡ। ଏ ବେବା କହୁନୁ।
ଆଉ ତୁ ଆଉ ବଡ ହେଲି ବୋଲଛୁ, ଆମେ କଣ ଛାଡୁନ?
ଆମେ ଖାଇବାରେ ବଡ, ପିନ୍ଧିବାରେ ବଡ, ଝାଡା ଯିବାରେ ବଡ,
ଏ କଣ ବେ? ହଁ, ଝାଡା ଦିଆରେ ବଡ 3 ଘଣ୍ଟା ବହି।
ପର ଭାସୁକୁଡିଆରେ ବଡ।
ହଁ, ଦାଣ୍ଡରେ ବଇକିରି ହଇଲ ତୋ ଘଇତା କଣ କରୁଛ?
ତମେ ଅଣ୍ଡ୍ରାରେ ତଳେ ପାଇଲେ ଦେଖେ, ମାଇକିନା ଚେର ଉପରେ ବୋଉରେ ଦେଖେ, ଆମେ ତାର ହେଲେ ବଡ।
ଆଉ ସେଥିପାଇଁ ସିଏ ମାଇକିନାକୁ 5000 ଦଉଛି।
ଆଉ ଦେଖେ
ଆଉ ବଡ ନହେଲେ ଦେ ତାକୁ।
ଆମ 3500 ଦଉନି କିଏ ଭାଇନା ବୁଢା ହେଲେ?
ହଁ, ଚୋପଡ଼ା ଦଉଛି। ଏ ସେ କଥା ଛାଡେ, ଏଇଠି ପରୀକ୍ଷା କରିବା।
କଣଟା ପରୀକ୍ଷା
ତୁ ବଡ ନା ମୋ ଜଣା ପଡିବ।
ଆଉ କଣୁ?
ଦେଖିଆ ତୋର ହରିବୋଲ ପକା, ଦେଖିଆ କହ, ଆମର ହୁଳାହୁଳି କମ୍ପେଇ ଦେ ମାନେ ସେମାନେ। ଦେଖିଲ ପୋଡା ମାରି ଆଇଛ କହୁଛ।
କୋ ପୋଡା ମାରି? ଆଏ ଭାଇ, ଏ ଭାଇନା, ସାଲ ଭାଇନା, ଟିକେ ଶୁଣି ଯା ଭାଇ ମୋର, ମନ କରିନ ସ୍ଥିର ଯେ ଶୁଣି ଯା ଭାଇ ମୋର।
ଭାଇ, ପୁରାଣ ଆରମ୍ଭ କରିବା, ଦେଖିଆ ହରିବୋଲ ତମର ହେଇଯାଉ, ଆମର ହୁଳାହୁଳି ହେଇଯାଉ, ତାପରେ ପୁରାଣ ଆରମ୍ଭ।
ଓ ଏଇଟା ହେଲେ ଏକା କରିବା ବୋଲଛୁ କି?
ହଁ।
ହଉ, ଆହେ କିଏ ହେବ କକା ପୁଣି କିଏ ହେବ ଭାଇ? ଭାଇନା ହରିବୋଲ ପକେଇ ଦଅ, ନହେଲେ ରାଣ ପକେଇ। ଆରେ କିଏ ହେବ କକା ପୁଣି କିଏ ହେବ ଭାଇ? ଏଠି ହରିବୋଲ ନଦେଲେ ଯେ ମାଙ୍କର ଦ୍ରୋହୀ। ହେଇଲା ହେଇଲା ହରିବୋଲ ହେଇଲା।
କିଛି ନାହିଁ, କିଛି ନାହିଁ।
ଏ ହେଲା ମ, କିଛି ନାହିଁ କଣ? କେତେ ଲୋକ ପକେଇଲେ ହରିବୋଲ, କିଛି ନାହିଁ।
ପାହାନ୍ତିଆ ଉଲୁକ ବୋବେଇଲା ପରେ ହେଲା ହୋ ଦେଖେ।
ଭାଇନା ବଢାଣି ପକେଇ ଦଉନ ଟିକେ।
ଦେଖେ ଆମର କେମିତି ପଡିବ ଦେଖେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦେଖେ ଆମର କେମିତି ହୁଳାହୁଳି ପଡିବ।
କଣଟା ଦେଖୁ?
ଦେଖେ। ମା ଗୋ ମାଉସୀ, ତୁମେ ସର୍ବ କଥା ଜାଣ।
ଆଉ ଦେଖ ପରା।
ହୁଳାହୁଳି ନ ଦେଲେ ଗୋ ଝିଅ ଜଇରାଣ।
ସେଇଟା ମୋ।
କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳାହୁଳି ନ ଦେଲେ ଗୋ ଯିବ ଯିବ ଛିଡ଼ି।
ହ୍ୟାଲୋ।
ଯୋ ମା ମାନେ ଗୋ ହୁଳାହୁଳି ଦେବ।
ହଁ।
ଯୋ ମା ମାନେ ଗୋ ହୁଳାହୁଳି ଦେବ।
ହଁ।
ଆଏ ସୁଲକ୍ଷଣୀ ହୋଇ ବୈକୁଣ୍ଠେ ଯାଇ ବସିବ।
ଆୟ ସୁଲକ୍ଷଣୀ ହୋଇ ବୈକୁଣ୍ଠେ ଯାଇ ବସିବ ହେ।
ମା ନା ଟିକେ ହୁଳାହୁଳି ହେଇଯାଉ, ହୁଳାହୁଳି ହେଇଯାଉ।
ହେଲେ।
ପ୍ରିୟ ଦର୍ଶକ ବନ୍ଧୁ, ଆମର ନାଁଟା କଣ ଭାଇ କହିଲେ?
ଆଜ୍ଞା। ହଁ।
ଆମର ଶାନ୍ତନୁ ବେହେରା ବାବୁ ଭାରି ସନ୍ତୋଷ ଲାଭ କରି ଆମର କଳାକାର ମାନଙ୍କୁ ଯୋଉ ପୁରସ୍କାର ଦେଲେ, କୋଡ଼ିଏ କୋଟି ଭାରତ ମୁଦ୍ରା ରାଖେ ଆମ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ହଁ। ହଁ ହଁ ହଁ। ହଁ। ହଁ।
ଆମର ଅଳ୍ପ ବୟସର ଗୋଟେ ଝିଅ, ତାଙ୍କର ନାଁଟା କଣ ମନେ ପଡ଼ିଲାନି, ସ୍ନେହା, ସେ ମଧ୍ୟ ଆମର ଗାଁ ମାସକୁ 20 କୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ।
ଆମେ ମଧ୍ୟ ମା ଠାକୁରାଣୀ ନିକଟରେ ଆଉ ପ୍ରାର୍ଥନା କରୁଛୁ।
ଆମେ ମଧ୍ୟ ଡାକୁଛୁ, ଜୟ ମା ମଙ୍ଗଳା, ଇଏ ବେହେରା ବାବୁକୁ ବେଗି କରିଦେ।
ନଙ୍ଗଳା କଣ କରିପାରି?
ଆଉ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଇଲେ ହଉଛି।
ଏ ଲକ୍ଷ୍ମୀ ପଦ୍ମା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଧି ତନୟା ରମା ନମସ୍ତେ କମଳା ମାଗ ସାଗର
ଲଣି।
ନମସ୍ତେ ନମସ୍ତେ ଲକ୍ଷ୍ମୀ
ହ୍ୟାଲୋ। ପାଟରାଣୀ।
ଯେତେ ଅରଜିଲେ ମଧ୍ୟ ପେଟ
ନ ପୁରାଇ।
ହେଲେ ଆଜ୍ଞା,
ବାବୁଆଣୀ ଯେ କଲେ ପୁରସ୍କାର, ଯେଉଁ ବାବୁଆଣୀ ଯେ କଲେ ପୁରସ୍କାର, କୋଟି କୋଟି ଦେଉଥିବେ ବ୍ରହ୍ମାଣ୍ଡ ଠାକୁର। ଘଣ୍ଟାକୁ ଘୋଡ଼ାଇଥିବେ ଦେବୀ ଠାକୁରାଣୀ। ଆରେ ଗ୍ରାମବାସୀ ମାନଙ୍କୁ ଯେ ଦୂର ନମସ୍କାର, ହରିବୋଲ ହୁଳହୁଳି ଦିଅ ସମାଜ। ହେଉ ଦର୍ଶକ ବନ୍ଧୁ,
ହେଲେ ସାରେ ଆମର ତ ପୁରସ୍କାର ଦେଲେ, ପୁରସ୍କାର ପାଇଁ ଆମେ ତ କିଛି ଦେଇପାରିବାନି।
ଆଜ୍ଞା, ଆଚ୍ଛା,
ମାଙ୍କ ନିକଟରେ ଆମେ ପ୍ରାର୍ଥନା ହେଲେ ଆମକୁ ଯୋଉ ଦେଲେ ଧନ, ଆମେ କିଛି ଦେଇପାରିବୁନୁ। ସେ ମା ମହାମାଇ ଆଜି ତାଙ୍କୁ କରୁଣା ଢାଳି ଦିଅନ୍ତୁ, ଆଉ 120 ବର୍ଷ ପରମାୟ ଦିଅନ୍ତୁ, ଧନ ଧନେ ଗୋପଲକ୍ଷ୍ମୀ ବଢ଼ାନ୍ତୁ, ଆୟୁର୍ଧବର୍ଦ୍ଧନ ଶରୀର ସୁଖ କରନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର
ହରି ହରି ବୋଲ।